ଆଲୋ ନାନୀ, ଏ ସଞ୍ଜ ଗୁଞ୍ଜୁ ଗୁଞ୍ଜୁ ଟାଇମରେ ଆଖିକୁ କିଛି ଦେଖାଯାଉନି, କ'ଣ ପାଇଁ ଡାକିଲୁ କିଲୋ? କ'ଣ କାମ ଥିଲା କି? ନାଇଁ ଲୋ ବୁବୁଲି, ଆଜି ଟିକେ ପନିର ତରକାରୀ ରୋଷେଇ କରିଥିଲି ତ, ତୋ ଫେଭରେଟ୍ ମୋର ମନେ ପଡ଼ିଗଲା। ସେଇଥିରୁ ବଞ୍ଚେଇକି ରଖିଥିଲି ଟିକେ ତୋ ପାଇଁ। ତୁ ଜାଣିନୁ ନା ଆମ ଟୋକା କଥା, ସେ ପ୍ରତି 5 ମିନିଟ୍ରେ ଆସୁଛି, ବୁଲି ଆସୁଛି, କହୁଛି ବୋଉଲୋ କ'ଣ ରଖିଛୁ ମୋତେ ଦେ ଖାଇବି। ପ୍ରତି 5 ମିନିଟ୍ରେ ତାର ଖାଇବା ଚାଲିଥିବ। ସିଏ ଏଇଟାକୁ ତୋ ପାଇଁ ମୁଁ ରଖିଥିଲି ଲୁଚେଇକି, କାଳେ କୁଆଡ଼େ ସଫା କରିଦେବ, ସେଇଥିପାଇଁ ମୁଁ କହିଲି ତୁ ଆସେ ଓଳି ପଛ ପଟିକି, ମୁଁ ତ ଦେଇଦେବି ଟିକେ ତରକାରୀ, ତୁ ନେଇଯିବୁ। ଆହା, ମୋ ନାନୀ ପରି କିଏ ହବ ଲୋ? ଯାହା କହ ନାନୀ, ତୁ ହିଁ କେବଳ ଏକାଲ ଯାହା ମୋ ମନ କଥା ବୁଝିପାରୁ, ନହେଲେ ଆଉ କେହି ପୋଡ଼ା ମୁହଁ ଗୋଟେ ବି କେହି ଜଣେ ବି ବୁଝିପାରନ୍ତିନି। ଆଉ ଦେଖୁନୁ, ଯାହା ହଉ ଲୋ, ମୋ ମନ ଜାଣିକି ତୁ ପନିର କରିକି ଆଣିଛୁ। ଆଉ ହଉ ଦେ ଦେ। ହଁ, ନେ ନେ, ଜଲ୍ଦି ନେ, ଥଣ୍ଡା ହେଇଯିବ, ଖାଇଦେବୁ। ଆଲା, ଆଉ ଗୋଟେ ସଲିଡ୍ ଖବର ଜାଣିଛୁ ନା ନାଇଁ ବା? କି ଖବର କ'ଣ ଲୋ ନାନୀ? ମୁଁ ତ କାହିଁ ଜାଣିନି। ଇଏ ତୋ ପାଖକୁ କ'ଣ ଖାଲି ପ୍ରତି 5 ମିନିଟ୍ରେ ସଲିଡ୍ ଖବର ପଳେଇ ଆସୁଛି ନା? ଆଉ ଆମ ସାହି, ଏ ଆଖ ପାଖ, ଆମ ଗାଁ, ଆମ ଗାଁ ପାଖ ଗାଁ, ତାଙ୍କ ପାଖ ତାଙ୍କ ଗାଁ, ତାଙ୍କ ପାଖ ତାଙ୍କ ଗାଁ, ସବୁ ଖବର ବା ମୋ ପାଖରେ। କୋଉଠି କ'ଣ ଟିକେ ଖୁସଖାସ ହବ, ସବୁ ଖବର ପୁରା ମୋ ପାଖରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ପଳେଇ ଆସିବ। ହଁ, ତୁ ଏଇ ଆଖପାଖ ତୋର ଯେତିକି ସବୁ ଦୂତ ଅଛନ୍ତି ନା, ସବୁ ଗୁଡ଼ାକୁ ଚରେଇ ଦେଇଛୁ ଗାଈ ଚରେଇଲା ପରିକା। ଆଉ କୋଉଠି କ'ଣ ହଉଛି ତ ଖାଲି ଫଟାକ୍ସ ଆସିକି ତୋ କାନ ପାଖରେ ଫୋଡ଼ି ପକଉଛନ୍ତି। ଆଉ ତୁ ଆଉ ସେମିତି କମେଣ୍ଟ ମାରିକି କହନି ବୁବୁଲି, ବୁଝିଲୁ? ଆଲେ ଦେଶ ବିଦେଶର ଖବର ସିନା ଆମେ ଜାଣିପାରୁନେ, ଆଉ ସେଥିରୁ ବି ଆମକୁ କ'ଣ ମିଳିବ? ଆଉ ଆମ ଗାଁ ଆଖପାଖ ଗାଁର, ଆମ ସାହିର କୋଉଠି କ'ଣ ହେଲା ସେଇଗୁଡ଼ା ଜାଣିବୁନି ନା? ସେଇଟା ଜାଣିବା ବି ନିହାତି ଦରକାର, ବୁଝିଲୁ ନା? ହଁ, ହଉ କହ କହ, ଖବର କ'ଣ କହ। ଆଲୋ ଏ ନିଧି ନୁହଁ, ନିଧି, ନିଧିର ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଲା ଗାଡ଼ି ଆଣିଛନ୍ତି ଲୋ, ଚାରିଚକିଆ ଗାଡ଼ି, ବୁଝିଲ ନା? ଧଳା ଗାଡ଼ିଟେ, ଇଣ୍ଡିକାଟେ ନା କ'ଣ କେଜାଣି, ହଁ ଧଳାଟେ ତ। ଆଉ ହଁ ପାଲୋ, ତୁ କ'ଣ କହୁଛୁ? ଆଉ ସିଏ ସେକେଣ୍ଡ ହ୍ୟାଣ୍ଡ ତ ଆଣିଛନ୍ତି, ଆଉ ସିଏ ସେକେଣ୍ଡ ହ୍ୟାଣ୍ଡ ସିନା, ସିଏ ଭାବୁଛନ୍ତି ସେଟା ଗୋଟେ ହେଲିକପ୍ଟର ଆଣିଲା ଭଳିଆ। ଆଉ ତା ସ୍ତ୍ରୀ କୁନି ନୁହଁ, ଆଉ ସିଏ ତ ଖାଲି ଦାଣ୍ଡ ସାରା ବାବା ନାଚିକି ମିଠା ପିଠା ନଡ଼ିଆ ଫଡ଼ିଆ ବାଡ଼େଇକି, ଆମର ଗାଡ଼ି ଆଇଛି, ଗାଡ଼ି ଆଇଛି, ଗାଡ଼ି ଆଇଛି। ସେ କ'ଣ ହଉଛି ସେ ଦେଖେଇକି ତୁ ଦେଖିନେ ସେଠି ବେହୁସ ହେଇଯିବୁ, ବୁଝିଲ ନା? ହଁ ପା, ଯୋଉ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଧରିକି ଆସିଛ ଗୋଟେ, ସେଇଥିରେ କହୁଛ କ'ଣ ନା ଆମେ ଗୋଟେ ହେଲିକପ୍ଟର, ଗୋଟେ ସତେ ଯେମିତି ଗୋଟେ ହେଲିକପ୍ଟର ନେଇ ପଳେଇ ଆଇଛୁ। ଆଲୋ ଗାଡ଼ି ଆଣିଛ ତମର, ତମ ଗାଡ଼ି ତମେ ରଖିବ, ତମ ଘରେ ରଖିବ, ତମ ଲୋକ ଚଢ଼ିବେ, ଆଉ ତମେ ଦାଣ୍ଡ ସାହି ଘାଟ ଘାଟର ବୁଲିକି ଦେଖେଇବା କ'ଣ ଦରକାର? ଏଟେ ଦେଖେଇ ହେଇକି ଆମକୁ ଜଳେଇବା କ'ଣ ଦରକାର କହୁନୁ? ତୁ ଗୋଟେ କଥା କହୁନୁ। ସେ ନିଧି ମାଇପ କୁନିର ତ ଯୋଉ ଫୁଟାଣି ତୁ ତ ଜାଣିଛୁ, ଆଉ ଏଇ ଗାଡ଼ି ତାଙ୍କର ଆଣିଲେ ୟା ପରେ ତ ତା ଟେମ୍ପର ପୁରା ହାଇ, ଆଉ ତୁ ତ ମାପି ପାରିବୁନି। ଆଉ ହଁ ଲୋ ନାନୀ, ତୁ ଠିକ କଥା କହିଲୁ। ସିଏ କ'ଣ ଆଉ ଆମକୁ ରଖିବ ନା କ'ଣ? ସିଏ ଏବେ ଦେଖେଇ ସେଖେଇକି କହିବ ମାନେ ଫୁଟାଣି ମାରିବ ମାନେ। ହଁ ବା, ମୁଁ ତ ତା ବାଗ ଦେଖିକି ମୁଁ ଆଉ ସମ୍ଭାଳି ହେଇକି ରହିପାରିଲିନି। ଆଉ ମୁଁ କହିଲି ଯାଏ ବୁବୁଲି କତିକି ଯାଏ, ମୁଁ ତାକୁ ତରକାରୀଟା ଦେଇକି ଆସେ, ଆଉ ଏଇ କଥାଟା ଟିକେ କହିଦେଇ ଆସେ। ତୁ ଜାଣିନୁ ନା, ମୋର ସବୁ କଥା ତୁ ଜାଣିଛୁ, ମୁଁ ତତେ ନ କହିଲେ ମୋ ଭାତ ହଜମ ହୁଏନି। ହଉ ଛାଡ଼, ସେ କେତେ ଡେଉଁଛି ଡେଉଁଥାଉ, ଏବେ ଆମର ଯେତେବେଳେ ଆସିବ ଆଉ ଆମେ ସେତେବେଳେ ଦେଖେଇବାନି କି? ସିଏ ତ ସେକେଣ୍ଡ ହ୍ୟାଣ୍ଡ ଆଣିଛି, ଆମେ ପୁରା ନୂଆ, ପୁରା ନୂଆ କଚ କଚ ନୂଆ ଆଣିବା। ହଁ ଠିକ କହିଲୁ, କାହିଁକି ଆମେ ତାଙ୍କ କଥା ପକେଇବା କହିଲୁ? ଆଉ ତୋ ଶାଶୁ ଆସିଲାଣି ନା ନାହିଁ ଲୋ ତା ଝିଅ ଘରୁ? ହଁ ଲୋ ନାନୀ, ଆସିଲାଣି, ତା କଥା କାହିଁ କହୁଛୁ? ଆସିଲା କି ନ ଆସିଲା ପୁଣି ମହାଭାରତ ରାମାୟଣ ବାହାର କଲାଣି। ହଉ ମୁଁ ଏ ତରକାରୀଟା ନେଇକି ଯାଉଛି ଲୋ ନାନୀ, ଥଣ୍ଡା ହେଇଯିବ ଲୋ। ତୋ ଶାଶୁ ତ ଅଛି ଏବେ, ଆଉ ତୁ ଆମ ଘରକୁ ଆସିପାରିବୁନି କି ମୁଁ ତୋ ଘରକୁ ଆସିପାରିବିନି। ଆଉ ହଉ, ସେ ବୁଢ଼ୀ କେତେବେଳେ ଫ୍ରି ହଉ, ତୁ ମୋତେ ଫୋନ୍ କରିକି କହିବୁ, ମୁଁ ତମ ଘରକୁ ଆସିବି, ନହେଲେ ତୁ ଆମ ଘରକୁ ପଳେଇ ଆସିବୁ, ହେଲା? ହଁ ଲୋ ନାନୀ, ଠିକ୍ ଅଛି। ସିଏ ଥାଉ ବୁଢ଼ୀ, ଆମର ତ ଫୋନ୍ରେ ସବୁଦିନ କଥାବାର୍ତ୍ତା, ଆଉ କ'ଣ। ହଉ ତୁ ଯା, ଜଲ୍ଦି ଜଲ୍ଦି ଖାଇଦେବୁ ଯା। ମୁଁ ଯାଏ ଦେଖେ ସେପଟେ ଆମ ଜହ୍ନ ଆସିଲାଣି ନା ନାହିଁ, ମାନେ ମୋ ସ୍ୱାମୀ ବା ଚନ୍ଦା ଚନ୍ଦା। ନାନୀ, ତୋର ଯୋଉ କଥା ନା, ନିଜ ସ୍ୱାମୀକି କିଏ ଚନ୍ଦା କୁହେ ନା ତୋ ପରିକା? ଆଲୋ ଚନ୍ଦାକୁ ଚନ୍ଦା କହିବିନି ଆଉ କ'ଣ କହିବି କହ? ତା ମୁଣ୍ଡରେ ତ ସତର ଗୋଟେ ବି ଚୁଟି ନାହିଁ, ଆଉ ମୁଁ ଯଦି ଚନ୍ଦା ନ କହିବି ତାହେଲେ କ'ଣ ତା ମୁଣ୍ଡକୁ ଚୁଟି ପଳେଇ ଆସିବ କି? ମୁଁ ଚନ୍ଦା କହିଲେ କ'ଣ, ନ ଚନ୍ଦା କହିଲେ କ'ଣ, ସିଏ ସବୁଦିନ ଚନ୍ଦା ହେଇକି ରହିବ ଚନ୍ଦା, ଆଉ ମୋତେ ଚନ୍ଦଉଥିବ ସବୁଦିନ। ତୁ ଆଉ ଏତେ ଆମ ଭାଇନାଙ୍କୁ ସେମିତି କହନି। ହଉ ମୁଁ ଯାଉଛି ଲୋ, ଭଲରେ ଗଲୁଟି? ହଉ ଯା ଯା।